ପାଇଁ ହାହାକାର। ଦୁଇଟି ନଳକୂପ ଭରସାରେ ଗାଁ। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ମୁନିଗୁଡ଼ା ବ୍ଲକ ତେଲେଙ୍ଗା ପଦର ପଞ୍ଚାୟତର ଢ଼େପାଗୁଡ଼ି ଗାଁ। ଏଠାରେ ବସବାସ କରୁଥିବା ପ୍ରାୟ 30ରୁ ଅଧିକ ପରିବାର ପାଇଁ ମାତ୍ର ଦୁଇଟି ନଳକୂପ ହିଁ ଭରସା। ନଳକୂପ ବି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିଛି। ସେଥିରେ ପୁଣି ଗୋଟିଏ ହାଣ୍ଡି ପାଣି ବାହାରିବା ପରେ ନଳକୂପ ହ୍ୟାଣ୍ଡେଲ ଶକ୍ତ ହୋଇଯାଉଛି। ଫଳରେ ଜଣେ ପାଣି ନେବା ପରେ ଅନ୍ୟ ଜଣକୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଇଏ ତ ଗଲା ପିଇବା ପାଣିର ସଂଘର୍ଷ କଥା। ଗାଧୋଇବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ କାମ ପାଇଁ ଦୂରରେ ଥିବା ନାଳ ଉପରେ ନିର୍ଭର କରୁଛନ୍ତି ଗାଁ ଲୋକେ।
ଜଣେ ମାରିଲେ ଆହୁରି ଘଣ୍ଟାଟେ ପରେ ପାଣି ବାହାରୁଛି, ସବୁ ଟେକି ହେଇଯାଉଛି। ନଳକୂଅଟା ଗୋଳିଆ ପାଣି ବାହାରୁଛି। ଜଣେ ଲାଇନ୍ ଲାଗି ମାରିଲେ ଆଉ ଜଣେ ପାଇଁ ଅସୁବିଧା, ଆଉ ଜଣେ ପାଇଁ ଅସୁବିଧା ହେଇକିରି ଆମେ ମାଡ଼ଗୋଳ ହେଇଯାଉଛୁ। ପାଣିର ବହୁତ ଅସୁବିଧା ହେଉଛି। ଗୋଳିଆ ପାଣି ପିଇ ପିଇକି ବେମାର ମଧ୍ୟ ଗୁଡ଼େଇ ହେଲୁଣି। ଦୁଇ ଚାରି ଲୋକ ବି ଖରାପ ହେଇଗଲାଣି। ଘଣ୍ଟାଟା 2 ବର୍ଷ ବର୍ଷେ ଲାଗିଗଲାଣି ସାର୍, ଟୋଟାଲ ଛାଡ଼ୁନାହାନ୍ତି ପାଣି। ସେଇଟା ଖାଲି ହଉ ହେବ ହେବ କହୁଛନ୍ତି।
ଦୁଇଟା ବୋରିଂ ଅଛି ତ ବେଶୀ ଲୋକ ହେଇଯାଉଛୁ। ଖାଇବା ପାଇଁ ମାରିଲେ ବି ଗୋଳା ହେଉଛି। ଦୁଇ ତିନି ହାଣ୍ଡି ବାହାରିଲେ ବେଲେ ସେ ପାଣି ଅସନା ହେଇଯାଉଛି। ନଦୀ ଅଛି, ନଦୀରେ ବି ପାଣି ବାହାରୁ ନାହିଁ। ସେଠିକୁ ଯାଇକରି ପଥର ମେନ୍ କାଢ଼ି କରି ଆମେ କନା ମେନ୍ ନେଇକରି ଛାନାଛୁନି କରି ଆଣୁଛୁ ଆରୁ ଖାଉଛୁ। ବେଶ ହେଇଗଲାନି, ସେଇଟା ଦେଖେଇ ଦେଇଛନ୍ତି, ପାଣି ବିଲକୁଲ ଛାଡ଼ୁନାହାନ୍ତି।
ଭୂଇଁରୁ ଉଠିପାରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ଷ୍ଟାଣ୍ଡ ପୋଷ୍ଟ ପୋତି କାମ ସାରିଦେଇଛି ପ୍ରଶାସନ। ମୁନିଗୁଡ଼ା RWSS ଉପଖଣ୍ଡ ଅଧୀନରେ ଚାରୋଟି ବ୍ଲକ ପାଇଁ ଗୋଟିଏ ମେଗା ପ୍ରକଳ୍ପ ସହ 14ଟି ମିନି ମେଗା ପ୍ରକଳ୍ପ କାମ ଆରମ୍ଭ ହୋଇଛି। ତେଲେଙ୍ଗା ପଦର ପଞ୍ଚାୟତକୁ ପାଣି ଯୋଗାଇବାକୁ ଧୋବାଗୁଡ଼ିଠାରେ ପ୍ରାୟ 48.4 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। ସାହିର ପ୍ରତିଟି ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ପୋତା ସରିଛି। ହେଲେ କୋଟି କୋଟି ଟଙ୍କାର ଏହି ମେଗା ପ୍ରକଳ୍ପ କାମ ଭୂଇଁରୁ ଉଠିପାରିନି। ଆଉ ସରପଞ୍ଚ କହୁଛନ୍ତି, ମୁଁ ଏ ବିଷୟରେ ଖବର ପାଇନଥିଲି, 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରାଯିବ।
ପାନୀୟ ଜଳ ସମସ୍ୟା ବିଷୟ ନେଇକି ମୋ ପାଖରେ କୌଣସି ଖବର ନାହିଁ ସାର୍। ଆପଣମାନଙ୍କ ମାଧ୍ୟମରେ ମୁଁ ଶୁଣିବାକୁ ପାଉଛି। ଯଦି ବି ସମସ୍ୟା ଅଛି, ତାର ସମାଧାନ କରିବା ସାର୍। ତ ପଞ୍ଚାୟତ ଷ୍ଟାଫଙ୍କୁ ମୁଁ ପଠାଇବି ସାର୍, 24 ଘଣ୍ଟା ଭିତରେ ତାର ସମାଧାନ କରିବା।
ଖରାଦିନେ ପାଣି ପାଇଁ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ କୋଟି କୋଟି ଟଙ୍କାର ଏହି ଅଧପନ୍ତରିଆ ମେଗା ପ୍ରକଳ୍ପ କାମ ତୁରନ୍ତ ଶେଷ କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।